ଜଣେ ଯିଏ ଦେଶ ପାଇଁ ସମର୍ପିତ ସେନା ଅଧିକାରୀଙ୍କ ଉପରେ, ଜଣେ ସେନା ଅଧିକାରୀଙ୍କ ଝିଅ ଉପରେ, ଜଣେ ମହିଳା ଉପରେ, ଜଣେ ମା ଉପରେ ଅତ୍ୟାଚାର କରାଯାଉଛି, ସେତେବେଳେ ଏ ସରକାର ନୀରବ ଦ୍ରଷ୍ଟା।
ନିଜ ଖୋଲ ବାଡ଼ଉଛନ୍ତି, କଣ 100 ଦିନ ଭିତରେ କରିଛନ୍ତି ତ ନିଶ୍ଚିତ ଭାବରେ ସେ ଜାଣିଛନ୍ତି। ଏଠି ଆଜି ସମସ୍ତ ଗଣଧାରଣାରେ ଯୋଉ ମହିଳାମାନେ, ମୋର ଦଳର ସମସ୍ତ ଯୋଉମାନେ ପଦାଧିକାରୀ ଅଛନ୍ତି ବିଜୁ ମହିଳା ଦଳର କଣ କଣର, ମୁଁ ସବୁବେଳେ କହେ
ଇଏ ପୁଣି ବିକାଶର ଡିଣ୍ଡିମ ପିଟୁଛନ୍ତି 100 ଦିନର। ଇଏ ହେଉଛି
ଏ ପ୍ରକାର ଗୋଟେ
ସୈନିକ, ସବୁ ସୈନିକ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି।
ରାତିରେ ମହିଳାଟିଏ ହଉ, ପୁରୁଷଟିଏ ହଉ, ଯେତେବେଳେ ଅନ୍ୟାୟର ଶିକାର ହୁଏ, ସେତେବେଳେ ସେ ଦୌଡ଼ିଯାଏ ପୋଲିସ ଷ୍ଟେସନକୁ।
ମହିଳା ଖାସ କରି ଏଇଥିପାଇଁ ଆପଣ ଦେଖିପାରୁଥିବେ ଆଜି ଏ ଧାରଣା, ଇଏ ସରକାର 100 ଦିନର ସରକାର, ଖଜୁରୀ ଗଛ ରତ୍ନ ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
କିନ୍ତୁ ପୋଲିସ ଷ୍ଟେସନରେ ଯଦି ତା ଉପରେ ଅତ୍ୟାଚାର କରାଯିବ, ଥାର୍ଡ ଡିଗ୍ରୀ ଶାରୀରିକ ଭାବରେ ଯେତେବେଳେ ଅତ୍ୟାଚାର କରାଯିବ, ସେ କୁଆଡ଼େ ଯିବ?
ଏ 100 ଦିନର ସରକାରରେ ସବୁଠୁ ବଡ଼ ଉପଲବ୍ଧି ହେଲା ଯେ ସେନାର ଯେ ବ୍ରିଗେଡିୟର ଅଛନ୍ତି, ରିଟାୟାର୍ଡ ବ୍ରିଗେଡିୟରଙ୍କର ଝିଅ, ଆଉ ଯେ ସେନାର ମେଜର ଅଛନ୍ତି 22 ଶିଖ ବାଟାଲିୟନର ଗୁରବନ୍ତ ସିଂଙ୍କର ଫିୟନ୍ସିକି ଯୋଉଭଳି ଭାବରେ ବ୍ୟବହାର କରାଗଲା, ଯୋଉଭଳି ଭାବରେ ଅତ୍ୟାଚାର କରାଗଲା, ଏ ଗୋଟେ ସଭ୍ୟ ସମାଜକୁ କେବେ ଗ୍ରହଣୀୟ ନୁହେଁ।
ସେକ୍ସୁଆଲି ହାରାସ ହେବ, ସେ କୁଆଡ଼େ ଯିବ? ଏ ଅନ୍ୟାୟର ପ୍ରତିବାଦ କରିବା ବଦଳରେ ଅନ୍ୟାୟ ଯେଉଁ ହେଇଛି ତାକୁ କିଭଳି ଭାବରେ ତଦନ୍ତ କରି ସତ କଥା ପଦାକୁ ଆଣିବା ଏବଂ କିଭଳି ନ୍ୟାୟ ଦେବା, ତା ପରିବର୍ତ୍ତେ ସେ କ'ଣ କଲେ ନା କହିଲେ ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ। କି କ୍ରାଇମ ବ୍ରାଞ୍ଚ ତଦନ୍ତ କରିବେ?
କାହିଁକି ନା ଆମେ ଆପଣ କହୁଛନ୍ତି 100 ଦିନର ଡିଣ୍ଡିମ ପିଟୁଛନ୍ତି, ଆପଣ ସୁଭଦ୍ରା ଯୋଜନା କଲେ।
ପୋଲିସ କରିବ ଅନ୍ୟାୟ, ସେ ପୋଲିସ ପୁଣି ତଦନ୍ତ କରିବ? ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଆକୁ ଦୃଢ଼ ପ୍ରତିବାଦ କରାଯାଉଛି ଏବଂ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଲରେଡ଼ି କହିସାରିଛନ୍ତି ଯେ କୋର୍ଟ ମନିଟର୍ଡ SIT କିମ୍ବା ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ପଦାକୁ ଆସୁ, ଅନ୍ୟାୟର ପ୍ରତି ଅନ୍ୟାୟ ନ୍ୟାୟ ମିଳୁ।
କି ସୁଭଦ୍ରା ଯୋଜନା ଆପଣ କରିଛନ୍ତି? ଆପଣ ମହିଳାଙ୍କୁ ଦ୍ରୌପଦୀ ସଜେଇ ସାରିଲେଣି ଥାନା ଭିତରେ, ଆପଣ ଦ୍ରୌପଦୀ ସଜେଇଲେଣି, ଆପଣ ସୁଭଦ୍ରା ଯୋଜନା କରୁନାହାନ୍ତି ଆଜ୍ଞା, ଆପଣ ଦ୍ରୌପଦୀ ଯୋଜନା କରୁଛନ୍ତି। ଆପଣ ଜଗନ୍ନାଥ ଜଗନ୍ନାଥ ସୁଭଦ୍ରା କହୁନାହାନ୍ତି ଆଜ୍ଞା। ଏଇଠି ଜଣେ ଧୃତରାଷ୍ଟ୍ର ଅଛନ୍ତି ଯେ ପୁତ୍ର ଦ୍ରୋହରେ ଅନ୍ଧ ହେଇଯାଇଛନ୍ତି ଏବଂ ବୈକୁଣ୍ଠ ପ୍ରଧାନଙ୍କୁ ଅକଥନୀୟ ମାଡ଼ ମାରିଥିଲେ, ଆଜି ବି ଚୁପ୍ ଅଛନ୍ତି।
ଇଏ ଯେଉଁ ଥାନା, ଭରତପୁର ଥାନା, ଗୋଟେ ମଡେଲ ଥାନା, ତାର ଇନାଗୁରେସନ ହେଇଥିଲା। ସେତେବେଳେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆମ ଦୁଇ ବିଧାୟକ ଏବଂ ମୁଁ ଆମେ ଯାଇଥିଲୁ ଇନାଗୁରେସନରେ।
ଆପଣ ସୁଭଦ୍ରା ଯୋଜନା ନୁହେଁ, ଦ୍ରୌପଦୀ ଯୋଜନା ଏଇଥିପାଇଁ ଆପଣ ଧୃତରାଷ୍ଟ୍ର ଏଇଠି ଅଛନ୍ତି, ଏଇଠି ଦୁର୍ଯ୍ୟୋଧନ ଅଛନ୍ତି, ଏଇଠି ଦୁଃଶାସନ ଅଛନ୍ତି, ଏଇଠି ଦୁଃଶୀଳା ବି ମଧ୍ୟ ଅଛନ୍ତି।
ଆମେ ଦେଖିଛୁ ଥିଲା ସେ କ୍ୟାମେରା ଗଲା କୁଆଡ଼େ? ଇଏ କ'ଣ ପରିବର୍ତ୍ତନ ସରକାର? ଏମିତି ରାତାରାତି ପରିବର୍ତ୍ତନ ହେଇଗଲା ଯେ ପୋଲିସ ରକ୍ଷକ ହେଇକି ଭକ୍ଷକ ସାଜିଲା।
ତେଣୁ ଏ ଯୋଜନାର ନାଁ ସୁଭଦ୍ରା ନୁହେଁ, ଏଇଟା ଦ୍ରୌପଦୀ ଯୋଜନା।
ଇଏ ପରିବର୍ତ୍ତନର ସରକାର ଦରକାର ନାହିଁ, ଆମେ ନ୍ୟାୟ ଚାହୁଁଛୁ।
ମହିଳାକୁ ସମ୍ମାନ କେବେ ଦେବା ଆପଣ ଶିଖିନାହାନ୍ତି। ଆପଣ ମଣିପୁର ହଉ, ଆପଣ ଉତ୍ତରପ୍ରଦେଶ ହଉ, ଆପଣ